ଆସନ୍ତାକାଲି ମହାପ୍ରଭୁ ରତ୍ନ ସିଂହାସନରୁ ଆସିବେ ସ୍ନାନ ମଣ୍ଡପକୁ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନଯାତ୍ରା ଏବଂ ଦୁର୍ଲଭ ଗଜାନନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଖ୍ୟତଃ ମହାପ୍ରଭୁଙ୍କ ନୀତିକାନ୍ତିକୁ ନିର୍ଦ୍ଧାରିତ ସମୟରେ ସମ୍ପାଦନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସମଗ୍ର ପୁରୀ ସହରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି।
ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଓ ଗଜାନନ ବେଶ ହେବ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ମହାପ୍ରଭୁ କାଲି ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିବେ। ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଦିବ୍ୟ ସ୍ନାନ ଲୀଳା ଏବଂ ଗଜାନନ ବେଶରେ ଦର୍ଶନ ଦେବେ। ସ୍ନାନଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ମହାପ୍ରଭୁଙ୍କର ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି କିଭଳି ସଠିକ୍ ସମୟରେ ହୋଇପାରିବ, ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। କାଲି ଭୋର 5ଟାରୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ଆରମ୍ଭ ହେବ। ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି ହେବ। 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ହାତୀ ବେଶ ହେବ। ସନ୍ଧ୍ୟା 7ଟାରୁ 9:30 ପର୍ଯ୍ୟନ୍ତ ସାହାଣ ମେଳା, ରାତି 10ଟାରେ ହାତୀ ବେଶ ମଇଲମ, ରାତି 10:30 ପୁଷ୍ପାଞ୍ଜଳି ଏବଂ ଡୋର ଲାଗି, ରାତି 11ଟାରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି, ରାତି 2:30ରେ ସୁନା ଚିତା ଏବଂ ରାହୁରେଖା ମଇଲମ ନୀତି ହେବ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପାରମାଣିକ ଟିକେଟ୍ କରିଥିବା ଭକ୍ତମାନେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ।
ଜଗନ୍ନାଥଙ୍କ ଦର୍ଶନ ସାକ୍ଷାତ ପରମ ବ୍ରହ୍ମ ଦର୍ଶନ। କାଲି ସ୍ନାନ ପୂର୍ଣ୍ଣିମା ଅଛି, ଆଜି ଅବସରରେ ପତିତ ପାବନଙ୍କୁ ଦର୍ଶନ କଲେ ଆମେ ମୁକ୍ତି ପାଇଯିବୁ ଆଶା କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ।
महाप्रभु का दर्शन हो रहा है, स्नान यात्रा हो रहा है, मतलब आनंद कह सकते हैं, सुख नहीं है, ये खुशी नहीं है, आनंद होती है।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତିର ଆୟୋଜନ ହେବା କଥା, ସମ୍ପାଦନ ହେବା କଥା, ସବୁ ଠିକ୍ ହିସାବରେ ମହାପ୍ରଭୁଙ୍କ କୃପାରୁ ଚାଲିଛି ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ପ୍ରସ୍ତୁତିକରଣ ହେବା କଥା, ସମସ୍ତ ପ୍ରସ୍ତୁତିକରଣ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ନୀତି ସମ୍ପାଦନରେ ମଧ୍ୟ ସମସ୍ତ ସେବକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ ହେଉଛୁ, ତାଙ୍କର ଆଶିଷ କାମନା କରୁଛୁ। ଯାହା ବି ଦେବନୀତି ସବୁ ନିର୍ଘଣ୍ଟ ହେଇଛି, ତାହା ସର୍ବଶୁଭେ କୁଶଳରେ ସମାପିତ ହେଉ।
ସ୍ନାନଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ପ୍ରବଳ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇଁ ଛାମୁଣ୍ଡିଆ ବ୍ୟବସ୍ଥା ସହ ପାନୀୟ ଜଳ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ଆମ୍ବୁଲାନ୍ସ ଦ୍ୱାରା ଭକ୍ତଙ୍କୁ ମେଡିକାଲରେ ଭର୍ତ୍ତି ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସେକ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ଦର୍ଶନ ପରେ ଭକ୍ତ ଯେଭଳି ମନ୍ଦିର ଭିତରେ ନ ରହିବେ, ସେଥିପାଇଁ କ୍ଲିୟରାନ୍ସ ଟିମ୍କୁ ମୁତୟନ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ଅବସରରେ 3ରୁ 4 ଲକ୍ଷ ଭକ୍ତଙ୍କର ଆଗମନ ସମ୍ଭାବନା ଥିବାରୁ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ, ବାହାରେ ଏବଂ ବଡ଼ଦାଣ୍ଡରେ ସିସିଟିଭି କ୍ୟାମେରା ଲଗାଯାଇ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ନଜର ରଖାଯାଉଛି।
ସ୍ନାନଯାତ୍ରାକୁ ଆଦ୍ୟ ପର୍ବ ବା ପ୍ରଥମ ପର୍ବ ଭାବରେ ଗ୍ରହଣ କରାଯାଇଛି। ଆକୁ ଜ୍ୟେଷ୍ଠ ମାସରେ କରାଯାଉଥିବାରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠୀ ସ୍ନାନ ଏବଂ ମଞ୍ଚ ଉପରେ ସ୍ନାନ ହେଉଥିବାରୁ ମଞ୍ଚା ସ୍ନାନ ମଧ୍ୟ କୁହାଯାଏ। ତାର ଅବ୍ୟବହିତ ପୂର୍ବରୁ ଆଜି ମନ୍ଦିର ଚଳଚଞ୍ଚଳ ହୋଇଛନ୍ତି ଏବଂ ଆଜି ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ତା ପୂର୍ବରୁ ମହାପ୍ରଭୁଙ୍କର ଅଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗି ହୁଏ।
ଭୋରରୁ ରାତ 4:30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। ତାପରେ ମହାପ୍ରଭୁଙ୍କର 7ଟା ଭିତରେ ଆମର ପହଣ୍ଡି ସରିବ। ତାପରେ ମହାପ୍ରଭୁଙ୍କର ଆଳତି, ଅବକାଶ ଏବଂ ଜଳଲାଗିର ବ୍ୟବସ୍ଥା କରାଯିବ। ଯେଉଁ ଜଳଲାଗି ବ୍ୟବସ୍ଥା ମହାପ୍ରଭୁଙ୍କର ସୁନା କେଉରୁ 108 କଳସରେ ଅଧିବେଶ ହେବ ଜଳ ଏବଂ ଅରାଗଡ଼ ସେବାୟତମାନେ ତାକୁ କରିବେ, ପ୍ରସ୍ତୁତ କରିବେ ଏବଂ ସେ ଯେତେବେଳେ ମହାପ୍ରଭୁଙ୍କର ଜଳଲାଗିର ସମୟ 12:30ରୁ 2ଟା ଭିତରେ ରଖାଯାଇଛି।
ଇନସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ ଗୋଟେ ପାର୍ଟରେ ରଖିଛୁ, ଗୋଟେ ଆଉଟସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ ରଖିଛୁ।
ତାପରେ ଟ୍ରାଫିକ୍ ଆରେଞ୍ଜମେଣ୍ଟର ଗୋଟେ ପ୍ଲାନ୍ ଅଛି ଏବଂ କଣ୍ଟ୍ରୋଲ ରୁମ୍ ପାଇଁ ଗୋଟେ ରଖିଛୁ, ରୁଫ୍ ଟପ୍ ଆରେଞ୍ଜମେଣ୍ଟ ପାଇଁ ଗୋଟେ ରଖିଛୁ। ତ ଡିଫରେଣ୍ଟ ସେଗମେଣ୍ଟରେ ଆମେ ଡିଭାଇଡ୍ କରିଦେଇଛୁ। ସବୁ ସେଗମେଣ୍ଟ ଗୁଡ଼ାକ headed by one senior officers, ସେମାନେ ହେଡ୍ କରୁଛନ୍ତି ଏସ୍ପି ର୍ୟାଙ୍କର ଅଧିକାରୀମାନେ, ଏବଂ ତାକୁ ଓଭରାଲ୍ ସୁପରଭାଇଜନ ମୁଁ କରୁଛି ଏବଂ ଏଡିଜି ମଡର୍ଣ୍ଣାଇଜେସନ ଓଭରାଲ୍ ଇନଚାର୍ଜରେ ଅଛନ୍ତି।
ପୁରୀ ସହରକୁ ଆସୁଥିବା ଗାଡ଼ି ରଖିବା ପାଇଁ ବଡ଼ଦାଣ୍ଡ ଓ ସମୁଦ୍ରକୂଳ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସହାୟତା ଓ ଯୋଗାଯୋଗ ପାଇଁ ପୁରୀ ପୋଲିସ ଚାଟବଟ୍ ନମ୍ବର 8763199400 ଏବଂ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର 112ରେ ଯୋଗାଯୋଗ ପାଇଁ ଅନୁରୋଧ କରାଯାଇଛି। ପୁରୀ ପୋଲିସର ସୂଚନା ଜାଣିବା ପାଇଁ ସୋସିଆଲ ମିଡିଆ ଆକାଉଣ୍ଟକୁ ଫଲୋ କରିବାକୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।